ବିଜେଡିର ନୀତିକୁ ନେଇ ଉଠିଲାଣି ପ୍ରଶ୍ନ। କାରଣ ଭୋଟ ବେଳେ ହାତ ଯୋଡ଼ିବେ, ସରିବା ପରେ ମୁହଁ ମୋଡ଼ିବେ। ସ୍ଥିତି ଏବେ କିଛି ଏମିତି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ନେତାଏ ପ୍ରଚାର ମଇଦାନରେ ଏବେ ପଇଁତରା ମାରୁଛନ୍ତି। ଖାଲି ବୁଲୁଛନ୍ତି ତାହା ନୁହେଁ, ବରଂ ପ୍ରତିଶ୍ରୁତି ବର୍ଷା ବି କରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ସଭା ମଞ୍ଚରେ ଅମକ କରିବୁ ସମକ କରିବୁ ବୋଲି କହୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ। କିନ୍ତୁ ବାବୁଙ୍କ କଥା ଶୁଣିଲେ ଆପଣ ବି ପୁରା କ୍ଲିୟର ହୋଇଯିବେ କି ବିଜେଡି ସରକାର ଏତେ ବର୍ଷ ଧରି କରୁଥିଲା କି ବିକାଶ।
ମୁଁ ହିଁ କରିବି। ଧାମନଗର ନିର୍ବାଚନ ମଣ୍ଡଳ ପ୍ରତିଟି ହସ୍ପିଟାଲରେ ଡକ୍ଟର ମୁଁ ହିଁ ଆଣିଦେବି। ଆପଣମାନଙ୍କୁ କଥା ଦଉଛି, ଯୋଉମାନେ ବାହାସ୍ଫୋଟ ମାରୁଛନ୍ତି ତାଙ୍କୁ ଜବାବ ଦଉଛି। ତମେ କିଛି ଜାଣିନାହ, ତମକୁ ଜଣା ନାହିଁ। ମୁଁ ଥରେ ମତେ ଆପଣମାନେ ଆଶୀର୍ବାଦ କରନ୍ତୁ, ମତେ ଥରେ ଜିତାଇ ବିଧାନସଭାକୁ ଦିଅନ୍ତୁ। ଧାମନଗର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ।
ଖାଲି ସେତିକି ନୁହେଁ, ରାଜ୍ୟରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଭାଷଣରୁ ଜଣାପଡ଼ିଛି ଯେ କହିଛନ୍ତି ଏବେ ବି ଧାମନଗର ଅଞ୍ଚଳରେ ଚିକିତ୍ସା ପାଇଁ ଡାକ୍ତରୀ ପଦବୀ ଖାଲି ପଡ଼ିଛି, ମୁଁ ଆଗାମୀ ଦିନରେ ପୂରଣ କରିବି କହି ଭୋଟ ମାଗିଛନ୍ତି, ଯାହାକୁ ଧାମନଗର ଅଞ୍ଚଳର ବିଜେପି ଓ କଂଗ୍ରେସ କର୍ମୀ ସମାଲୋଚନା କରିଛନ୍ତି। ନିର୍ବାଚନ ବେଳେ ଭୋଟ ପାଇଁ ବିଜେଡି ପ୍ରାର୍ଥୀମାନେ କିଛି ବି ମିଛ ମୁଦ୍ଦା କରିପାରନ୍ତି, ଆଉ ନିର୍ବାଚନ ସରିଗଲେ ସବୁ କିଛି ଭୁଲିଯାଆନ୍ତି।
କଲେକ୍ଟରଙ୍କ ଅଫିସ ପାଖରେ ଆମେ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସେଥିରେ ବି ମଧ୍ୟ ଆମେ ଲେଖିକି ଦେଇଛୁ ଗଭର୍ଣ୍ଣରଙ୍କ ପର୍ଯ୍ୟନ୍ତ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ, ତାର କିଛି ସୁଫଳ ମିଳିଲା ନାହିଁ। କିନ୍ତୁ ଜଣିଏ ବିଧାୟକ କେଉଁଠି ଜିତିଗଲେ ଯେ ମେଡ଼ିକାଲ କଲେଜ ନେଇ ଆସିବେ, ଏ ପ୍ରକାର ଯଦି ମନ୍ତବ୍ୟ କେଉଁଠି ପରିପ୍ରକାଶ କରୁଥାନ୍ତି, ଯେକୌଣସି ଦଳର ବିଧାୟକ ଜଣେ ବି ଯଦି ଏ ପ୍ରକାର ଶବ୍ଦ କହୁଥାଏ, କିନ୍ତୁ ସେଟା ଜନମାନସରେ ଏକ ହାସ୍ୟାସ୍ପଦ କଥା।
ଇଏ ଯେଉଁ ମେଡ଼ିକାଲ କଲେଜ ପାଇଁ ୟା ପୂର୍ବରୁ ରାସ୍ତା ରୋକ, NH ରୋକ ହେଇଛି, ବହୁତ ବଡ଼ ବଡ଼ ନେତା ବି ଲାଗିଛନ୍ତି, କିନ୍ତୁ ଭଦ୍ରକକୁ ଅଣଦେଖା କରାଯାଇଛି। ଭଦ୍ରକ ଜିଲ୍ଲାକୁ ମେଡ଼ିକାଲ କଲେଜ ଆସିବା ବଦଳରେ ସେଟା ଯାଜପୁର ଜିଲ୍ଲାରେ ଯାଇକି ହେଲା। ତେଣୁ ସଞ୍ଜୟ ଦାସ ବିଧାୟକ ଏପର୍ଯ୍ୟନ୍ତ ହେଇନାହାନ୍ତି। ୟା ପୂର୍ବରୁ ବହୁ ଅଭିଜ୍ଞ ମନ୍ତ୍ରୀ ଏବଂ ବିଧାୟକ ଲାଗିକି ମଧ୍ୟ ପାଞ୍ଚ ପାଞ୍ଚଟା ବିଧାୟକ, ଚାରି ଚାରିଟା ବିଧାୟକ, ମନ୍ତ୍ରୀ ଏମାନେ ଲାଗିକି ମଧ୍ୟ ଆଣିପାରୁନାହାନ୍ତି ଭଦ୍ରକକୁ ମେଡ଼ିକାଲ କଲେଜ। ତେଣୁ ତାଙ୍କର ଅଭିଭାଷଣଟା ନିହାତି ହାସ୍ୟାସ୍ପଦ।
ମୁଁ ଭାବୁଛି ଏ ମତ ସେ ଏଇଥିପାଇଁ ରଖିଛନ୍ତି ଯେ ନିର୍ବାଚନ ତାତି ଯେତେବେଳେ ଭଦ୍ରକରେ ଦେଖିବାକୁ ମିଳୁଛି, ସେତେବେଳେ ଭଦ୍ରକର ସାଧାରଣ ଜନତା ଶାସକ ଦଳର ନେତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ଭଦ୍ରକ ଜିଲ୍ଲା କାହିଁକି ବିଜୁ ଜନତା ଦଳ ସରକାରର ଅବହେଳିତ ହେଇଛି। ଆମେ ବର୍ଷ ବର୍ଷ ଧରିକି ମୌଳିକ ସ୍ୱାସ୍ଥ୍ୟ ସମସ୍ୟା ସୁଧାର ଆଣିବା ପାଇଁ ଦାବି ରଖିଛୁ ଭଦ୍ରକରେ ମେଡ଼ିକାଲ କଲେଜ ହେଉ। ଏଇଟା ରାଜନୈତିକ ବୟାନବାଜି, ଏହା ପଛରେ ସମ୍ପୂର୍ଣ୍ଣ ଭାବରେ ଏକ ଉଦ୍ଦେଶ୍ୟ ରହିଛି ଯେ ଭୋଟ ଜିଣିବାର ଉଦ୍ଦେଶ୍ୟ।
ଦୀର୍ଘ ଦିନ ହେଲା ଭଦ୍ରକ ଜିଲ୍ଲା ମେଡିକାଲ କଲେଜ ଦାବି ନେଇ କହିବା ପରେ ମଧ୍ୟ ରାଜ୍ୟ ସରକାର ଶୁଣିନଥିବା ବେଳେ ଭୋଟ ପାଇଁ ନିର୍ବାଚନ ବେଳେ ଭଦ୍ରକ ଜିଲ୍ଲାର ମେଡିକାଲ କଲେଜ ପାଇଁ ଧାମନଗର ବିଜେଡି ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସଙ୍କ ଏହି ପ୍ରତିଶ୍ରୁତି କେତେ ସତ କେତେ ମିଛ ନିର୍ବାଚନ ପରେ ଜଣାପଡ଼ିବ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।